ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ବେଳେବେଳେ କ'ଣ ହେଇଥାଏ, ଆମେ ଗୋଟେ କଥାକୁ ଜଣକୁ କହିଦେଇଥାନ୍ତି, କିନ୍ତୁ ଆମେ ତାକୁ ମନା କରିଥାନ୍ତି କି ତୁମେ ଏ କଥା କହିବ ନାହିଁ, କିନ୍ତୁ ସେ କଥାଟି ବହୁତ ଜୋରରେ ମାର୍କେଟର ଯେଉଁ ଯେଉଁ ଲୋକମାନଙ୍କୁ ଆମକୁ ଜାଣିଥାନ୍ତି ସେମାନଙ୍କ ଆଗରେ ସେମାନେ ପ୍ରକାଶ କରିଦେଇଥାନ୍ତି। ପେଟରେ କଥାକୁ ସେମାନେ ରଖିପାରନ୍ତି ନାହିଁ। ବେଳେବେଳେ ମୁଁ କହିଥାଏ ରାଶିଫଳରେ କି ଆଜି ଓପେନ୍ କରିବେନି କୌଣସି କଥାକୁ, କାହିଁକି ତ ତାର ସ୍ଥିତି, ଗ୍ରହର ସ୍ଥିତିକୁ ଆମେ ପ୍ରଥମେ ଲଜିକକୁ ଯିବା। ଗୋଟେ କଥାକୁ ସ୍ପ୍ରେଡ୍ କିଏ କରିଥାଏ? ଆପଣ ପ୍ରଥମେ ଆସନ୍ତୁ ତ, ଗୋଟେ ସୁନ୍ଦର ପରଫ୍ୟୁମ୍, ଆମେ ଆମ ଶରୀରରେ ଗୋଟେ ପରଫ୍ୟୁମ୍ ଲଗେଇଲେ, ତ ମୁଁ ତ ଲଗେଇଲି, ତ ସାମ୍ନା ବ୍ୟକ୍ତି କେମିତି ବାସ୍ନା ହେଲା? ଏୟାର ଦ୍ୱାରା ଗଲା, ଏୟାର ଦ୍ୱାରା ଯାଉଛି ନା ନାହିଁ? ବିନା ଏୟାରରେ କୌଣସି ଦୁର୍ଗନ୍ଧ ବା ଯେଉଁଟାକି ସୁନ୍ଦର ବାସ୍ନା ରହିଲା, ସେସବୁ ବାସ୍ନା ଆମେ ନାକ ଦ୍ୱାରା ନେଇଥାନ୍ତି, କିନ୍ତୁ ଆଣିଥାଏ ତ ଆମକୁ ଆମ ପାଖରେ ପହଞ୍ଚେଇଥାଏ ଏୟାର। ତ ବାୟୁ ତତ୍ତ୍ୱ ଯେଉଁ ରହିଲା, ପଞ୍ଚତତ୍ତ୍ୱ ଭିତରେ ବାୟୁ ତତ୍ତ୍ୱ ହେଉଛି ସ୍ପ୍ରେଡ୍ କରିଥାଏ ଜିନିଷକୁ, ପବନ ଦ୍ୱାରା ହେଇଥାଏ। ତେଣୁ ବାୟୁ ତତ୍ତ୍ୱର ଯେଉଁମାନେ ବ୍ୟକ୍ତି ଅଛନ୍ତି, ମିଥୁନ ରାଶି, ତୁଳା ରାଶି ଏବଂ କୁମ୍ଭ ରାଶି, ଏମାନେ କ'ଣ କରିଥାନ୍ତି? ଏମାନେ କଥାକୁ ଭିତରେ ଏତେ ରଖିପାରିନଥାନ୍ତି, ଏମାନେ କଥାକୁ ସ୍ପ୍ରେଡ୍ କରିଦେଇଥାନ୍ତି। ପୁଣି କେବଳ ଯେ ମିଥୁନ, ତୁଳା ଏବଂ କୁମ୍ଭ, ଏମାନେ ହେଉଛନ୍ତି ଏୟାର ସାଇନ୍, ଏମାନେ ହେଉଛନ୍ତି ବାୟୁ ତତ୍ତ୍ୱର। କିନ୍ତୁ ସେମାନେ କେତେବେଳେ କଥାକୁ କହିଥାନ୍ତି, କିନ୍ତୁ ବହୁତ ସ୍ପ୍ରେଡ୍ କେମିତି ହେଇଥାଏ? ଯେତେବେଳେ ଚନ୍ଦ୍ରମାଙ୍କ ସହିତ ତାଙ୍କର ଯଦି ତୁଳା ରାଶି ହେଇଥିବ, ତାଙ୍କର ମିଥୁନ ରାଶି ହେଇଥିବ, ତାଙ୍କର କୁମ୍ଭ ରାଶି ହେଇଥିବ, ଲଗ୍ନ ଯାହା ହେଉଥାଉ ନା କାହିଁକି, ଲଗ୍ନ ଠାରୁ ଅଷ୍ଟମ, ଷଷ୍ଠ, ଦ୍ୱାଦଶର ଯଦି ସେ କ୍ରୂର ଗ୍ରହ ହୋଇଥିବେ ଏବଂ ଚନ୍ଦ୍ରମାଙ୍କ ସହିତ ସେମାନେ ଥିବେ, ତେବେ ସେମାନେ କଥାକୁ ବହୁତ ଜଲ୍ଦି ସ୍ପ୍ରେଡ୍ କରିଥାନ୍ତି। କିଛି ସେମାନେ ଭାବିବେନି କି ଏ କଥାକୁ ବାହାର କରିଦେଲେ ସେ ବ୍ଲେମ୍ ହେଇଯିବ କି କ'ଣ। କେବଳ ଯେ ଖାଲି ଚନ୍ଦ୍ରମା ଥିବେ ସେମାନେ କହିବେନି କଥା, ଖାଲି ମିଥୁନ, ତୁଳା ବା କୁମ୍ଭ ହେଇଥିବେ ସେମାନେ କଥାକୁ ସ୍ପ୍ରେଡ୍ କରିବେ, ତାହା ନୁହେଁ। ବାୟୁ ତତ୍ତ୍ୱ ସହିତ ଯଦି ସେଇ ବ୍ୟକ୍ତିମାନଙ୍କର ଲଗ୍ନର ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ତୃତୀୟ ଭାବର ଗ୍ରହ ଚନ୍ଦ୍ରମାଙ୍କ ସହିତ ସେଇ ରାଶିରେ ଥିବେ ଏବଂ ତାହା କ୍ରୂର ଗ୍ରହ ହୋଇଥିବେ, ତେବେ ସେମାନଙ୍କ ଆଗରେ ଆପଣ କଥା ପ୍ରକାଶ ଯଦି ପ୍ରକାଶ କ'ଣ କରିବେ, ଯଦି ସେ ଜାଣି ବି ଥାଆନ୍ତି ତ ସେ ଜାଗାରେ ସେମାନେ ସେ କଥାକୁ ଓପେନ୍ କରିଦେଇଥାନ୍ତି, ଯେଉଁଟାକି କ୍ଷତି ହେଇଥାଏ। ବେଳେବେଳେ ଆମର ପର୍ସନାଲ୍ ଲାଇଫ୍ ବିଷୟରେ ସମସ୍ୟା ଆସିଥାଏ। ଖାଲି ପର୍ସନାଲ୍ ଲାଇଫ୍ ବହୁତ କିଛି ରହିଛି, କେଉଁମାନଙ୍କର କ୍ୟାରିୟରର କଥା ଉଠୁଛି, କେଉଁଠି କେମାନଙ୍କର ପରିବାରର କଥା ଉଠୁଛି, କେଉଁଠି ଅର୍ଥର କଥା ଉଠୁଛି, ବିଭିନ୍ନ ପ୍ରକାରର କଥା ରହିଛି। ତେଣୁ ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣଙ୍କର ସପୋଜ ଅଷ୍ଟମ ଭାବଟା ହେଇଯାଇଛି ମିଥୁନ କିମ୍ବା ତୁଳା କିମ୍ବା କୁମ୍ଭ, ସେଇଟା ଆପଣଙ୍କର ରାଶି ହେଇଥିବ ଏବଂ ଲଗ୍ନ ଅନୁସାରେ ଆପଣଙ୍କର ଅଷ୍ଟମ ହେଇଥିବ, ଏବଂ ସେଇଠି ଅନ୍ୟ ଗ୍ରହମାନେ ନିହାତି ଭାବରେ କ୍ରୂର ଗ୍ରହ ହେଇକି ଥିବେ। ଦେଖନ୍ତୁ, ଅଷ୍ଟମ ଭାବ କେତେବେଳେ ହେବ? ଯଦି ମୀନ ଲଗ୍ନ ହେଇଥିବ, ତ ସେଇଟା ହେଉଛି ତୁଳା ରାଶି ହେଇଯିବ। ଯଦି ମୀନ ଲଗ୍ନ ହେଲା, ଅଷ୍ଟମ ଘର ଆପଣଙ୍କ ତୁଳା ସହିତ ଆସିଗଲା, ତ ବାୟୁତତ୍ତ୍ୱ ରହିଲା, ଚନ୍ଦ୍ରମା ରହିଲେ, ଅଷ୍ଟମ ଭାବ ହେଇଗଲା। ଏବଂ ସେଠି ଯଦି ଶନି ଉଚ୍ଚ ହେଲେ କ'ଣ ହେବ? ଚନ୍ଦ୍ରମାଙ୍କ ସହିତ ସେ ରାଶିରେ ରହିଲେ ନା, ତ ମଙ୍ଗଳ ଯଦି ରହିଲେ, ରାହୁ, କେତୁ, ଶନି, ମଙ୍ଗଳ, ଏଇ ଚାରିଜଣ ହେଉଛନ୍ତି କ୍ରୂର ଗ୍ରହ। ତେଣୁ ଯଦି ସେମାନେ ରହିଗଲେ ସେମାନେ କଥାକୁ ବହୁତ ଜଲ୍ଦି ସ୍ପ୍ରେଡ୍ କରିଥାନ୍ତି। ସ୍ପ୍ରେଡ୍ କରିବା କଥା ନୁହେଁ, ଏଇଟା ଅନ୍ୟର ଲାଇଫ୍ ଉପରେ ବହୁତ ପ୍ରଭାବ ପକାଇଥାଏ। ସେ କ୍ଷେତ୍ରରେ କ'ଣ କରିବା ଉଚିତ, ପ୍ରତିକାର କ'ଣ କରିବେ? ଯେତେବେଳେ ଚନ୍ଦ୍ରମା ସେମାନଙ୍କ ଦ୍ୱାରା ପୀଡ଼ିତ ଅବସ୍ଥାରେ, ଚନ୍ଦ୍ରମାର କିଛି ଅସ୍ତିତ୍ୱ ହିଁ ନଥାଏ, ତାଙ୍କର ମନରେ କେଉଁଟା ଚିନ୍ତା କରିନଥାନ୍ତି, ପାଟିକି ଆସିଲା ସେ କହିଦେବେ ହିଁ କହିଦେବେ। ତେଣୁ ସେମାନେ କ'ଣ କରିବା କଥା, ସେଇ ଅନୁସାରେ ବାୟୁତତ୍ତ୍ୱର ଯେଉଁମାନେ ଅଛନ୍ତି ଏବଂ ବାୟୁତତ୍ତ୍ୱରେ ଯଦି ସେଇଟା ଚନ୍ଦ୍ରମାଙ୍କର ରାଶି ରହିଛି ଏବଂ ଲଗ୍ନ ଅନୁସାରେ ଅଷ୍ଟମ, ଷଷ୍ଠ, ଦ୍ୱାଦଶ, ତୃତୀୟର ଗ୍ରହ ଯଦି ସେଠି ବସିଛନ୍ତି, ତେବେ ସେଇ ଜାଗାରେ ସେଇ ବାୟୁତତ୍ତ୍ୱକୁ ଆମକୁ ବାଲାନ୍ସ କରିବାର ଅଛି। କ'ଣ କରିବାର ଅଛି? ଚନ୍ଦ୍ରମାଙ୍କୁ ମଧ୍ୟ ବାଲାନ୍ସ କରନ୍ତୁ ଏବଂ ତା ସହିତ ଦାନ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଅଷ୍ଟମ ଭାବର ଯେଉଁ ଗ୍ରହ ଥିବେ, ଯେଉଁ ଗ୍ରହ ଆପଣଙ୍କର ଥିବେ, ସେଇ ଗ୍ରହଙ୍କର ଦ୍ରବ୍ୟକୁ ଆପଣ ଦାନ କରନ୍ତୁ ଏବଂ ସେଇ ଦିନରେ ସେଇ ନକ୍ଷତ୍ରରେ ଆପଣ କିଛି ଦ୍ରବ୍ୟକୁ ଦାନ କରିବାକୁ ଚେଷ୍ଟା କରନ୍ତୁ। ଦେଖିବେ, ଏଇଟା ଯେଉଁଟା ଆମ ମନ ଭିତରେ କିଛି ନାହିଁ, ଆମେ କହିଦେଉଛନ୍ତି, ତ ଅନ୍ୟର କ୍ଷତି ହେଉଛି, ସେ ଜିନିଷଟା ଆପଣଙ୍କର ଅଟକିଯିବ।
ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।